ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସେକ୍ସରୀ ଗ୍ରାମରେ। ଆପଣମାନେ ଜାଣିଥିବେ ଏଇ ଗାଁ ହେଉଛି କାଙ୍କଡ଼ ଚାଷର ପ୍ରସିଦ୍ଧ ଗାଁ। ତ ଆଜି ଆମେ ଜଣେ ଚାଷୀଙ୍କ ପାଖରେ ଆସି ପହଞ୍ଚିଛୁ ଯିଏକି ଓଲ ଚାଷ କରୁଛନ୍ତି। ତ ସିଏ କେଉଁଭଳି ଭାବରେ ଓଲ ଚାଷ କରୁଛନ୍ତି ଏବଂ ସେଇ ଓଲ ଚାଷକୁ କାହିଁକି ବାଛିଲେ ଏବଂ ଏଥିରେ କେତେ ମାତ୍ରାରେ ପ୍ରଫିଟ୍ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଜିନିଷ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଏଠାକାର ଓଲ ଚାଷୀ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
ଏଇ ଯେଉଁ ଓଲ ଚାଷ ଆପଣ କେବେଠୁ ଆରମ୍ଭ କଲେଣି?
10 ବର୍ଷ ହେବ।
ସମସ୍ତେ ଅନ୍ୟାନ୍ୟ ଚାଷ କରୁଥିବା ବେଳେ ଆପଣ ଏଇ ଓଲ ଚାଷକୁ କାହିଁକି ବାଛିଲେ?
ଓଲ ଚାଷ ବାଛିବା ମାନେ ମୁଁ ଟିକେ ଏକା ଲୋକ ତ।
ଆଜ୍ଞା।
ତ ଏକା ଲୋକ ପାଇଁ ବିଭିନ୍ନ ଚାଷରେ ଟିକେ ଝାମେଲା ଅଛି, ଏଥିରେ ଟିକେ ଝାମେଲା କମ୍।
ଆଚ୍ଛା, ମାନେ ପରିଶ୍ରମ ଏଥିରେ ବହୁତ କମ୍ ଆପଣ କହିବା ଅନୁସାରେ?
ପରିଶ୍ରମ ଯଦିଓ ଅଛି, କିନ୍ତୁ ଏଇଟା ଟିକେ ସମୟ ନିଏ। ଯାହାକି ବର୍ଷା ହେଇଗଲେ ବି 3-4 ଦିନ, 8 ଦିନ, 15 ଦିନ ଯଦି ବର୍ଷା ନାଗିକି ରୁହେ, ତାପରେ ବି ଏଥିରେ ଗୋଟେ ଟ୍ରିଟମେଣ୍ଟ କରିହେବ।
ଆଚ୍ଛା, କେଉଁ ପ୍ରକାର ଜମିରେ ଓଲ ଚାଷ କରିହେବ? ଯେମିତିକି ଚିକଟା ମାଟି ଥାଏ, ବାଲିଆ ମାଟି ଥାଏ, ଦରସା ମାଟି ଥାଏ, କେଉଁ ପ୍ରକାର ମାଟିରେ ଚାଷ କରିହେବ?
ଦୋରସା ମାଟି ଆଉ ଚିଟା ମାଟିରେ ବି ଚଳିବ।
ଚିଟା ମାଟିରେ ଯେତେବେଳେ ମାଟି ଧରନ୍ତୁ ଟାଣ ହେଇଯାଏ, ସେତେବେଳେ କିଛି ଅସୁବିଧା ହେବ କି? ଓଲ ମାନେ ଯେଉଁ ବଳିବାରେ କିଛି ଅସୁବିଧା ରହିବ କି?
ନା ନା, କିଛି ଅସୁବିଧା ନାହିଁ। 7-8 ଦିନ ଜଳ ଜମା ହେଲେ ବି ହେବ, ନା ନା।
ଅସୁବିଧା କିଛି ନାହିଁ। ତାହେଲେ ବିଲ ଜାଗାରେ ବି ମଧ୍ୟ ଲୋକ କରିପାରିବେ ଓଲ ଚାଷ?
ନା ନା, ବିଲ ଜାଗାରେ ହୁଏତ ସେଟା ହେଇପାରିବନି।
ଆଚ୍ଛା, ତାହେଲେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଇଥିରେ ଯେହେତୁ ଆପଣ ଆରମ୍ଭ କଲେ ପ୍ରଥମେ, ଆପଣ ଚାରା କେଉଁଠୁ ପାଇଥିଲେ ଏବଂ କେଉଁଠୁ ଆଣିଥିଲେ?
ଚାରା ତ ମୁଁ ଏମିତି ଏଇ 5-6 କିଲୋ ଚାରାରୁ ଆରମ୍ଭ କରିଛି।
ଆଚ୍ଛା, ଆଜିକା ଡେଟ୍ରେ ଆପଣଙ୍କର କେତେ ଏକର ଜାଗାରେ ଓଲ ଚାଷ ଅଛି?
1.5 ଏକର।
ଖର୍ଚ୍ଚ କେତେ ଆସିଯାଉଛି 1.5 ଏକରରେ ଯେଉଁ ଚାଷ କରୁଛନ୍ତି, ଖର୍ଚ୍ଚ କେତେ ଆସୁଛି?
ହଁ, ଲକ୍ଷେ ଉପରେ ଟଙ୍କା ଖର୍ଚ୍ଚ ହେଉଛି।
ଯେତେବେଳେ ଓଲ ବାହାରେ କେତେ କୁଇଣ୍ଟାଲ ଓଲ ବାହାରେ?
ଆମର କୁଇଣ୍ଟାଲଟାରେ ଅତି ବେଶୀ ହେଲେ 5 କୁଇଣ୍ଟାଲ ପର୍ଯ୍ୟନ୍ତ ହେବ।
ମାନେ ଗୋଟେ କୁଇଣ୍ଟାଲ ଯଦି ବିହନ ଲଗାଉଛନ୍ତି ତାହେଲେ 5 କୁଇଣ୍ଟାଲର ଅମଳ ହେବ ସେଇଥିରେ।
ହଁ, 4ରୁ 5।
ତାହେଲେ ଗୋଟେ ଏକରରେ କେତେ କୁଇଣ୍ଟାଲ ବିହନ ଲାଗିଯିବ?
ଗୋଟେ ଏକରରେ ଆପଣଙ୍କର ଲାଗିଯିବ 60-70 କୁଇଣ୍ଟାଲ ଲାଗିବ।
60ରୁ 70 କୁଇଣ୍ଟାଲର ବିହନ ଲାଗିବ।
ହୁଁ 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 ହୁଁ।
ବିହନର ମୂଲ୍ୟ କେତେ କ'ଣ ରହୁଛି?
ବିହନର ମୂଲ୍ୟ ମନେ କରନ୍ତୁ ଲଗେଇବା ସମୟରେ 35 ଟଙ୍କା ଲେଖା ଏ ବର୍ଷ, କେଜି ହିସାବ,
ମାନେ କେଜି ହିସାବ ନା କେଜିରେ କେତେ ପିସ୍ ମାନେ ଗଛ ହେଇପାରିବ?
ଗୋଟେ ପିସ୍।
ଆଚ୍ଛା, ଗୋଟେ କେଜିରେ ଗୋଟେ ଗଛ କେବଳ ହେଇପାରିବ।
ହଁ ହଁ
ଆଚ୍ଛା, ତାହେଲେ ଯେତେବେଳେ ଅମଳ ହେଉଛି ସେତେବେଳେ ଆପଣଙ୍କ କହିବା ଅନୁସାରେ ଗୋଟେ କୁଇଣ୍ଟାଲରୁ 4ରୁ 5 କୁଇଣ୍ଟାଲ ଅମଳ ହେବ।
ହଁ ହଁ ହଁ।
ଏଥିରେ ରୋଗ ପୋକ କିଛି ରହିଛି କି?
ନା, ରୋଗ ନାହିଁ। ଗୋଟେ ଗୋଟେ ଗଛ ମରେ,
ଆଚ୍ଛା, କାହିଁକି ସେଇଟା ମରେ?
ସେଟା ସେମିତି କହିହେବନି। ମାଟି ଭିତରୁ କିଛି ଗୋଟେ ତାର ଗୋଟେ କିଛି ଜୀବାଣୁ ଆକ୍ରମଣ ହେଉଛି ତ ଗୋଟେ ଗୋଟେ ଗଛ ମରେ।
ଆଚ୍ଛା,
ଏ ବର୍ଷ କାହିଁ ମରିନାହିଁ।
ଏଥିପାଇଁ ଆପଣ କୌଣସି କୃଷି ଅଧିକାରୀଙ୍କ ସହିତ କଥା ହେଇଛନ୍ତି?
ନା ନା ନା
ଆମେ ଯାହା ବି କଥା ହେଉଥିଲୁ ପୂର୍ବ ଭିଡ଼ିଓ ମାନଙ୍କରେ, ଏ ଏରିଆରେ ଚାଷ ପ୍ରବଳ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କୃଷି ଅଧିକାରୀ କାହାକୁ ସାହାଯ୍ୟ କରିବା ଆମେ କାହାଙ୍କଠୁ ଶୁଣିବା ପାଇଁ ପାଇନୁ। ଏଇଟା ପ୍ରକୃତରେ କ'ଣ ସେମାନେ ଆସିକି ଆପଣଙ୍କ ସହିତ ସାହାଯ୍ୟ କରନ୍ତି ନାହିଁ ବା ଆପଣଙ୍କୁ କୋଅପରେଟ୍ କରନ୍ତି ନାହିଁ, ନା ଆପଣମାନେ ତାଙ୍କ ସହିତ ଦେଖା କରିବା ପାଇଁ ଚାହାନ୍ତି ନାହିଁ?
ନା ନା, ଆମେ ବି ଦେଖା କରିବା ପାଇଁ ଚାହିଁନୁ ଆଉ ସେମାନେ ବି ଆସିନାହାନ୍ତି।
ଆଜ୍ଞା, ମାନେ ଉଭୟ ପକ୍ଷରୁ କୌଣସି ଯୋଗାଯୋଗ ନାହିଁ।
ନା ନା।
କିନ୍ତୁ ଯେହେତୁ ଏଠାରେ ହ୍ୟୁଜ୍ ଆମାଉଣ୍ଟର ଚାଷ ହେଉଛି, ତ ସରକାରଙ୍କ ପାଖରେ ବା ବ୍ଲକ ସ୍ତରୀୟ କିଛି ରେକର୍ଡ଼ ରହୁଥିବ ଯେ ଏରିଆରେ ଏତିକି ଚାଷ ହେଉଛି ବୋଲି।
ହଁ, ନିଶ୍ଚିତ ରହୁଥିବ।
ତାହେଲେ ଏପର୍ଯ୍ୟନ୍ତ ସେମାନେ କୌଣସି ସହଯୋଗର ହାତ ଆପଣଙ୍କୁ ବଢ଼େଇ ନାହାନ୍ତି?
ନା ନା ନା।
ଆଚ୍ଛା, ଯେଉଁ ଓଲ ଚାଷ ଆପଣ କରୁଛନ୍ତି ତ ବହୁତ ଭଲ ଗ୍ରୋଥ୍ ବି ହେଇଛି, ଆମେ ଦେଖୁଛୁ। ଗୋଟେ ମନ୍ଦାରୁ କେତେ କେଜିର ଓଲ ବାହାରିଯାଏ?
ହଁ, କେଉଁ ମନ୍ଦାରୁ 10 କେଜି, 12 କେଜି, କେଉଁ ମନ୍ଦାରୁ 3 କେଜି ବାହାରିବ, 2 କେଜି ବି ବାହାରିବ।
ଆଚ୍ଛା, ମାନେ ଅଲଗା ଅଲଗା ସାଇଜ୍ ହିସାବରେ ସେ ବି ଭେରି କରିବ।
ହଁ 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 ହଁ।
ଓଲ ଯେତେବେଳେ ଆପଣ ବିହନ ବିକ୍ରି କରୁଛନ୍ତି ସେତେବେଳେ କେଉଁ ରେଟ୍ରେ ବିକ୍ରି କରୁଛନ୍ତି ବା ବିହନ ଯେଉଁ କିଣୁଛନ୍ତି କେଉଁ ରେଟ୍ରେ କିଣୁଛନ୍ତି?
ବିହନ ତ ସବୁ ବର୍ଷ ତ ସମାନ ରେଟ୍ରେ ବିକ୍ରି ହେଇନଥାଏ।
ଆଚ୍ଛା,
ତ କେଉଁ ବର୍ଷ 40 ଟଙ୍କା ବି ଲଗା ସମୟରେ ବିକ୍ରି ହୁଏ, ଆଉ କେଉଁ ବର୍ଷ, ଏ ବର୍ଷ 35 ଟଙ୍କା ବିକ୍ରି ହେଇଛି ଲଗେଇବା ସମୟରେ।
ହଁ ହଁ, ଆଚ୍ଛା ଆଚ୍ଛା
ଆଉ ଲଗେଇବା ପୂର୍ବରୁ ଯଦି ହେବ, ଆମେ ଯେଉଁ ସମୟରେ ବିହନ ଉଲ ଅମଳ କରୁଛୁ, ସେ ସମୟରେ ହେଲେ 25 ଟଙ୍କା ଆସିବ।
ମାନେ ଅମଳ ହେଉଥିବ, ହଁ। ଆଚ୍ଛା, ତାଙ୍କୁ ନେଇକି ପୁଣି ରଖିବା ପାଇଁ ପଡ଼ିବ?
ହଁ।
ତାକୁ କେମିତି ରଖାଯାଏ? ବାଲିରେ ରଖାଯାଏ କି ଏମିତି?
ନା। ନା, କିଛି ଦରକାର ନାହିଁ, ଖାଲି ଛାଇ ମୂଳରେ ରଖାଯିବ।
କେବଳ ଛାଇରେ ରଖାଯିବ?
ହଁ, ଛାଇରେ ରଖିବେ। ଯଦି ଅତିରିକ୍ତ ବେଶୀ ରଖିବେ, ତାହେଲେ ଟିକେ ଢାଙ୍କିକି ରଖିବେ, ବର୍ଷା ହେଲେ ଢାଙ୍କିବେ।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ କଥା ହେବୁ ଯେ ଏ ଯେଉଁ ଲଗେଇବା ପୂର୍ବରୁ, ଓଲକୁ ଲଗେଇବା ପୂର୍ବରୁ ଜମି ପ୍ରସ୍ତୁତି କରିବା ସମୟରେ କେତେ କ'ଣ ଖତ ଦିଆଯାଉଛି?
ଖତ ଏକର ପ୍ରତି 4 ଟ୍ରିପ୍ ଖତ ଦେବା ପାଇଁ ପଡ଼ିବ।
4 ଟ୍ରାକ୍ଟର?
4 ଟ୍ରାକ୍ଟର, 4 ଟ୍ରାକ୍ଟର, 6 ଟ୍ରାକ୍ଟର ହେଲେ ବି ଚଳିବ।
ତାପରେ ଲଗେଇବା ପରେ ପାଣି କେତେ କ'ଣ ଦେଉଛନ୍ତି?
ପାଣି ଯଦି ବର୍ଷା ନ ହେବ, ପାଣି ମଡ଼େଇବାକୁ ପଡ଼ିବ।
ମାନେ ପାଣି ୟାର, ମାନେ ଏଇ ଯେଉଁ ଚାଷ ଇଏ ପାଣି ଅଧିକ ଆବଶ୍ୟକତା କରେ?
ପାଣି ଅଧିକ ଆବଶ୍ୟକ। ପାଣି ନହେଲେ ହେବ ନାହିଁ।
ତଥାପି କେତେ ଦିନକୁ ଥରେ ଲେଖା ଆପଣ ମଡ଼ାନ୍ତି ପାଣି?
15 ଦିନ।
15 ଦିନ ଥରେ ମଡ଼େଇଲେ ଚଳିବ। ବାକି ଆମେ ଦେଖୁଛୁ ଆପଣ ଯେଉଁ ମୂଳକୁ ମାଟି ଦେଇଛନ୍ତି, ଏ ମୂଳକୁ ମାଟି କାହିଁକି ଦେଇଛନ୍ତି?
ହଁ, ସାର ଦିଆହେଇଛି।
ଆଚ୍ଛା, ସାର ଦେଇକି ପ୍ରଥମେ କ'ଣ କୋଡ଼େଇ ଦିଅନ୍ତି ତାକୁ?
ସାର ଦେଇକି ତାକୁ ମାଟି ଉଠେଇ ଦେବା ପାଇଁ ପଡ଼ିବ। ତାପରେ ତାକୁ କୁଡ଼ି ଦେବା ପାଇଁ ପଡ଼ିବ।
ଆଚ୍ଛା, ଆମେ ଦେଖୁଛୁ ଏଥିରେ ଆପଣଙ୍କର ଘାସ ବି ବହୁତ କମ୍ ଅଛି। ତ ୟାକୁ କ'ଣ ଘାସ ମରା କିଛି ମାରିଛନ୍ତି?
ହଁ, ନା, କିଛି ଘାସ ମରା ଔଷଧ କିଛି ବ୍ୟବହାର କରାହେଇଛି ବି, ଆଗକୁ ବି ହେବ।
ଘାସ ମରା? ତାହେଲେ ମୋଟାମୋଟି ଏଥିରେ ସମସ୍ୟା କିଛି ନାହିଁ?
ନା।
ସାର କଥା କହିଲେ କେବଳ ଥରଟେ ସାର ଦିଆଗଲା, ଖତ ଦେଇକି ଯାହା ଲଗାଇଥିବ ଆଉ ଥରଟେ ସାର।
ହଁ।
ଆଚ୍ଛା, ଲଗେଇବାର କେତେ ଦିନ ପରେ ଇଏ ଅମଳ ହୁଏ?
6 ମାସ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଇନଫର୍ମେସନ୍ ଦେଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଓଲ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କର ଓଲ ଚାରା ନେବାର ଥାଏ ବା ଓଲ ଚାଷ ବାବଦରେ ଅନ୍ୟ କିଛି ଜାଣିବାର ଥାଏ, ତାହେଲେ ଯେଉଁ ଚାଷୀ ଅଛନ୍ତି ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ, ନମ୍ବର ଡେସ୍କ୍ରିପସନ୍ରେ ପାଇଯିବେ ଆପଣ। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।